ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ମାଣବସା ବା ଗୁରୁବାର ସ୍ପେଶାଲରେ ଗୋଟେ ପିଠାର ରେସିପି, ଯେଉଁ ପିଠାକୁ କି ଆପଣମାନେ ଅତି ସହଜରେ କମ୍ ସମୟରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଖାଲି ମାଣବସା ଗୁରୁବାର ନୁହେଁ, ଅଲଗା ଦିନମାନଙ୍କରେ ବି ଆପଣ ଏହାକୁ ବନେଇକି ଖାଇପାରିବେ। ଯେତେବେଳେ ବି ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହେବ ନା, ଏଇ ପିଠାକୁ ବନେଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପିଠାକୁ ଭାଙ୍ଗିକି ଦେଖେଇଛି। ଦେଖନ୍ତୁ, ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ନା ଏଇଟା କେତେ ପରଫେକ୍ଟ ବନିଛି। ଏକଦମ ସଫ୍ଟ ରହିବ, ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପିଠା ରେସିପିକୁ। ଆଜିର ଏଇ ସ୍ୱାଦିଷ୍ଟ ପିଠା ବନେଇବା ପାଇଁ ଆମକୁ ଏଠି ଦରକାର ଅରୁଆ ଚାଉଳ। ଏଠି ମୁଁ 2 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇକି ରଖିଛି। ତ ଏଇ ଯଦି ଗ୍ରାମ୍ସରେ କହିବି, ଚାଉଳ ଆମର ଅଛି 400 ଗ୍ରାମର। ଚାଉଳର ପରିମାଣକୁ ଆପଣମାନେ ଏଠି କମ୍ ଅଧିକା କରିପାରିବେ। ଆଉ ଗୋଟେ କଥା ହେଲା, ଚାଉଳ ଭଲ ଭାବରେ ଆମର ବତୁରିବା ଦରକାର, ତାହେଲେ ଆମର ଏଇ ପିଠାଟା ନା ପରଫେକ୍ଟ ବନିବ। ତ ଚାଉଳ ତ ବତୁରି ଯାଇଛି। ଏବେ ଆମେ ଚାଉଳକୁ ଭଲ ଭାବରେ ଧୋଇଦେବା। ଧୋଇକି ନେଇ ଆସିଲା ପରେ ଆଉ ଗୋଟେ ଜାଗା ନେବା। ସେ ଜାଗା ଉପରେ ଗୋଟେ ରଖିବା ଜାଲି ଆଉ ସେଇ ଜାଲି ଉପରେ ଚାଉଳକୁ ସବୁ ଛାଣିଦେବା ପାଣିରୁ। ସବୁ ଚାଉଳକୁ ଜାଲି ଉପରେ ରଖି ସାରିଲା ପରେ ଏବେ ଆମେ ଆକୁ ଏମିତି 2-3 ମିନିଟ୍ ଛାଡ଼ିଦେବା ଜାଲି ଉପରେ। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ପାଚିଲା କଦଳୀ ଚାରୋଟି। ତ ମୁଁ ଏଠି 400 ଗ୍ରାମର ଅରୁଆ ଚାଉଳ ନେଇଥିଲି, ତ ତା ପାଇଁ ଚାରିଟା ପାଚିଲା କଦଳୀ ଏଠି ମୁଁ ନେଇଛି। ତ ପାଚିଲା କଦଳୀର ଚୋପାକୁ ଆମେ ବାହାର କରିଦେବା ଆଉ ତାକୁ ଏକଦମ ଛୋଟ ଛୋଟ ପିସେସ୍ରେ କାଟି ନେବା। ଏଇ ପିଠାରେ ପାଚିଲା କଦଳୀ ଦେବା ଦ୍ୱାରା ପିଠାର ଟେଷ୍ଟ ଭଲ ଆସିବ ଆଉ ପିଠା କଅଁଳ ବନିବ। ଏବେ କାଟି ରଖିଥିବା ପାଚିଲା କଦଳୀକୁ ରଖିବା ସାଇଡ଼୍ରେ। ଆଉ ଏଠି ଯେଉଁ ଜାଲିରେ ଆମେ ଚାଉଳକୁ ଛାଣିକି ରଖିଥିଲେ ନା, ତାକୁ ଏବେ ଆମେ ଦେବା ମିକ୍ସିଂ ଜାର୍ରେ। ଯେହେତୁ ଏଠି ମୁଁ ଚାଉଳ ଟିକେ ଅଧିକା କ୍ୱାଣ୍ଟିଟିର ନେଇଥିଲି, ତ ମୁଁ ଅଧା ଅଧା କରିକି ବାଟିବି। ସବୁଯାକ ତ ଏକାଥରେ ବାଟି ହେବନି। ତ ଅଧା ଚାଉଳ ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା ପାଚିଲା କଦଳୀ, ଯେଉଁଟା ଆମେ କାଟିକି ରଖିଥିଲେ ନା, ତ ସେଇ କଦଳୀରୁ ଆମେ ଏଠି ଅଧା ଆଡ଼୍ କରିବା। ତ ବାକି ଯେଉଁ ବଳକା ଆମର ପାଚିଲା କଦଳୀ ରହିଲା, ତାକୁ ମୁଁ ସେକେଣ୍ଡ ବ୍ୟାଚେସ୍ରେ ଦେଇକି ବାଟିବି। ତ ଏବେ ଆମେ ଚାଉଳ ଆଉ କଦଳୀକୁ ବାଟିବା। ତ ଆକୁ ମୁଁ ବାଟିବା ପାଇଁ ନେଇଛି କ୍ଷୀର। ଏଇଠି ଯେଉଁ କ୍ଷୀର ଦେଖୁଛନ୍ତି ନା, ଏଇ କ୍ଷୀର ହେଉଛି ଫୁଟା କ୍ଷୀର। ତ ଫୁଟା କ୍ଷୀରକୁ ଥଣ୍ଡା କରିକି ଏଠି ମୁଁ ୟୁଜ୍ କରିବି। ତ କ୍ଷୀର ଜାଗାରେ ଆପଣମାନେ ପାଣିର ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ଦେଇକି ବାଟିଲେ ପିଠାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଏଇଠି କ୍ଷୀର ବା ପାଣିର କୌଣସି ସେମିତି ଭାଗମାପ ନାହିଁ। ଯେତିକି ଆମକୁ ବାଟିବା ପାଇଁ ଦରକାର ବା ସେତିକି ଆମେ ଏଇଠି କ୍ଷୀର ବା ପାଣିର ୟୁଜ୍ କରିବା। ଆଉ ଟିକେ ବହଳା ଚିକଣ କରିକି ବାଟିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମ ଥର ବାଟିକି ନେଇ ଆସିଛି। ତ ଦେଖିପାରୁଥିବେ କେତେ ବହଳିଆ ହେଇଛି ଆଉ ଚିକଣ ହେଇଛି। ବାସ୍, ଆପଣଙ୍କୁ ଏମିତି ହିଁ ବାଟିବାକୁ ପଡ଼ିବ ବହଳିଆ କରିକି। ତ ଏବେ ଆମେ ଏଇ ଯେଉଁ ବଟାକୁ ଗୋଟେ ବଡ଼ ଜାଗାକୁ ବାହାର କରିଦେବା ଆଉ ଏଇଭଳି ଭାବରେ ଆମର ବଳକା ଚାଉଳ ଆଉ ପାଚିଲା କଦଳୀ କଟାକୁ ଦେଇଦେବା ମିକ୍ସିଂ ଜାର୍ରେ। ଆଉ ଦରକାର ମୁତାବକ ଏଠି କ୍ଷୀର ବା ପାଣି ଦେଇକି ଆକୁ ଚିକଣ ବହଳିଆ କରିକି ବାଟିକି ନେଇ ଆସିବା। ଯଦି ଆପଣମାନେ ଚାଉଳ ଆଉ କଦଳୀକୁ ବାଟିବା ପାଇଁ ପାଣିର ବ୍ୟବହାର କରିବେ, ତାହେଲେ ଆପଣମାନଙ୍କୁ ଆଉ ଚାଉଳକୁ ଜାଲିକୁ ଛାଣିବା ଦରକାର ନାହିଁ। ଡାଇରେକ୍ଟ ଚାଉଳ ବତୁରି ଗଲା ପରେ ଚାଉଳକୁ ପାଣିରୁ ଛାଣିକି ମିକ୍ସିଂ ଜାର୍ରେ ଦେଇକି ପାଚିଲା କଦଳୀ ସହିତ ବାଟି ପାରିବେ। ତ ଏଇଠି ଦେଖନ୍ତୁ, ଆମେ ଚାଉଳ କଦଳୀକୁ ସବୁ ବାଟି ଦେଇଛେ। ତ ଏଇଟା କେତେ ବହଳିଆ ହେଇଛି ଦେଖିପାରୁଥିବେ। ଏଥିରେ ବାକି ସବୁ ଜିନିଷ ମିଶାଇବା। ଏଠି ଆମେ ଦେଇଦେବା ପ୍ରଥମେ ଚିନି। ଆପଣ ଚାହିଁଲେ ଚିନି ଜାଗାରେ ଏଠି ଗୁଡ଼ ୟୁଜ୍ କରିପାରିବେ। ଏଠି ମୁଁ ନେଇଛି ଗୋଟେ ଗିନା ଚିନି। ଯଦି ଗ୍ରାମ୍ସରେ କହିବି, ତାହେଲେ ଏଇଟା 150 ଗ୍ରାମର ଚିନି ଅଛି। ଟିକେ ଅଧିକା ମିଠା ହେଲେ ଖାଇବା ପାଇଁ ଭଲ ଲାଗିଥାଏ ଏ ପିଠା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା 2-3 ମିନିଟ୍। ତ ଏଇ ଷ୍ଟେଜ୍ରେ ଆପଣମାନେ ଲୁଣ ଅଧା ଛୋଟ ଚାମଚ ଆଡ଼୍ କରିବେ। ଯେତେବେଳେ ମୁଁ ଲୁଣ ପକାଉଥିଲି ନା, ସେ ଭିଡ଼ିଓ କ୍ଲିପ୍ଟା ମୁଁ ସୁଟ୍ କରିପାରିନି, ସେଥିପାଇଁ ମୁଁ ଦୁଃଖିତ। ତ ଆପଣମାନେ ନିଶ୍ଚୟ ଏଠି ଅଧା ଛୋଟ ଚାମଚ ଲୁଣ ପକାଇବେ। ଲୁଣ ପକାଇଲେ ଟେଷ୍ଟ ବହୁତ ଭଲ ଆସିବ ପିଠାର। ତ ଏଇଠି ଦେଖନ୍ତୁ, ଚିନି ଲୁଣ ଦେଇକି ଆକୁ ମୁଁ 2-3 ମିନିଟ୍ ଭଲ ଭାବରେ ମିକ୍ସ କରି ନେଇଛି। ତ ଦେଖନ୍ତୁ, ଏହାର କନସିଷ୍ଟେନ୍ସି କେମିତିଆ ଅଛି, ଟିକେ ପାଣିଆ ପାଣିଆ ଲାଗୁଛି। ସେଥିପାଇଁ ପ୍ରଥମରୁ ଆପଣମାନେ ଆକୁ ପାଣିଆ କରିକି ବିଲକୁଲ ବି ବାଟିବେନି। ଆଉ ଏଇଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ପାନ ମଧୁରୀ ଆଉ ବଢ଼ିଆ ବାସ୍ନା ଆସିବା ପାଇଁ ଗୁଜୁରାତି ଗୋଲମରିଚର ଗୁଣ୍ଡ। ପିଠାକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଏଠି ମୁଁ 2ରୁ 3 ଚାମଚ କାଟିକି ରଖିଛି କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଥିରେ କି ଅଛି କାଜୁ, ପିସ୍ତା ବାଦାମ, ଆଲମଣ୍ଡ। ତ ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ, କିନ୍ତୁ ଦେଲେ ଟେଷ୍ଟ ଭଲ ଆସିବ। ଆଉ ଏଇଠି ଫାଳେ ନଡ଼ିଆକୁ ମୁଁ କୋରିକି ରଖିଛି। ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଭଲ ଲାଗିବ ପିଠା। ଆଉ ତା ସହିତ ଏଠି ମୁଁ ନେଉଛି ଛେନା। ତ ଏଇଠି ଏଇ ଛେନାକୁ ମୁଁ ଘରେ ତିଆରି କରିଥିଲି। ଅଧା ଲିଟର କ୍ଷୀରର ଛେନା ଏଠି ମୁଁ ଛିଡ଼େଇଛି। ଯେତିକି ଛେନା ବାହାରିଲା ବାସ୍ ସେତିକି ଛେନା ଏଠି ମୁଁ ନେଇଛି। ଆପଣ ଚାହିଁଲେ ଏଠି କ୍ୱାଣ୍ଟିଟି ଛେନାର ଅଧିକା କରିପାରିବେ। ଛେନା କିନ୍ତୁ ନିଶ୍ଚୟ ନେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଛେନା ଦେଇସାରିଲା ପରେ ଏଇଠି ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ମନେ ରଖିବେ, ଏଇ ଯେଉଁ ବ୍ୟାଟରଟା ଆମେ ବନାଉଛେ ନା, ତାକୁ ବେଶୀ ପାଣିଆ କରିବେନି ବା ଅଧିକ ମୋଟା ବି କରିଦେବେନି। ମିଡ଼ିୟମ୍ ରହିବ। ଯେମିତି ଆମେ ଇଡ଼ଲି ବ୍ୟାଟର କରୁଛେ ନା, ବାସ୍ ସେଇଭଳିଆ କନସିଷ୍ଟେନ୍ସି ରଖିବେ, ପିଠା ଆପଣଙ୍କର ପରଫେକ୍ଟ ବନିବ। ତ ଏଇଠି ଏବେ ମୁଁ ଏ ସବୁ ଜିନିଷକୁ 2ରୁ 3 ମିନିଟ୍ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଶେଷରେ ଏଥିରେ ଦେଇଦେବା 1/4 ଟିସ୍ପୁନ୍ର ଖାଇବା ସୋଢ଼ା। ଯେହେତୁ ଆମେ ଏଇ ପିଠାକୁ ଇନଷ୍ଟାଣ୍ଟ ବନାଉଛେ, ତ ପିଠାକୁ ଟିକେ ଫୁଲିବା ପାଇଁ ଆଉ ଟିକେ କଅଁଳା ବନେଇବା ପାଇଁ ଏଠି ମୁଁ ଖାଇବା ସୋଢ଼ା ୟୁଜ୍ କରିଛି। ଯଦି ଆପଣମାନେ ଏଠି ଖାଇବା ସୋଢ଼ା ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଚାଉଳ ପାଚିଲା କଦଳୀକୁ ବାଟି ସାରିଲା ପରେ ସେ ବଟାକୁ ଆପଣମାନେ 2 ଘଣ୍ଟା 3 ଘଣ୍ଟା ରଖିଦେବେ ଫର୍ମେଣ୍ଟ କରିବା ପାଇଁ, ତାପରେ ପିଠା ବନେଇବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଦେଖନ୍ତୁ ଫାଇନାଲ୍ କନସିଷ୍ଟେନ୍ସି ତ ପରଫେକ୍ଟ। ଏବେ ଆମେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ତ ପିଠା ବନେଇବା ପାଇଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ଗରମ କରିଛି। ଆଉ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ। ଗୁଆ ଘିଅରେ ଏଇ ପିଠାକୁ ବନେଇବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ପୂଜା ପାଇଁ ଯେହେତୁ ବନାଉଛେ, ଘିଅରେ ହିଁ ବନେଇବା। ତ ଏବେ ଆମେ ଘିଅଟା ମେଲ୍ଟ ହେଇଗଲା ପରେ ଆମେ ଯେଉଁ ବ୍ୟାଟରକୁ ବନେଇଛେ, ସେଇ ବ୍ୟାଟରରୁ ଆମେ ଏଠି 2 ଛୋଟ ଚାମଚ ଏଠି ଆଡ଼୍ କରିବା। ବ୍ୟାଟରକୁ ପ୍ୟାନ୍ରେ ଦେଇକି ଟିକେ ସ୍ପ୍ରେଡ୍ କରିଦେବା। ତାପରେ ଫ୍ଲେମ୍କୁ ଏକଦମ ଲୋ କରିଦେବା। ଆକୁ କଭର୍ କରିକି ଗୋଟେ ସାଇଡ଼୍ ସିଝିଲା ପର୍ଯ୍ୟନ୍ତ ଛାଡ଼ିବା। ପାଖାପାଖି ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ଭିତରେ ସିଝିଯିବ। ତ ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ଶୁଖିଲା ହେଇ ଆସିଛି ଆଉ ଚାରି ସାଇଡ଼୍ରୁ ଟିକେ କଲର୍ ହେଇ ଆସିଛି। ତାପରେ ଆକୁ ଆମେ ଆରାମସେ ଓଲଟେଇ ଦେବା। ବାସ୍, ଏଇଭଳିଆ କଲର୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ପିଠାକୁ ତଳ ସାଇଡ଼୍ଟାକୁ ସେକିବେ। ଅଧିକ ହାଇ ଫ୍ଲେମ୍ କରିବେନି, ନହେଲେ ପିଠାଟା ତଳପଟୁ ପୋଡ଼ିଯିବ ବା କଳା ପଡ଼ିଯିବ। ପୁଣି କଭର୍ କରିକି ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ଆମର ଏବେ ଦୁଇ ସାଇଡ଼୍ରୁ ପରଫେକ୍ଟ ଭାବରେ ସିଝିଯାଇଛି। ଏଇଭଳି କଲର୍ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ଭାଜିବାକୁ ପଡ଼ିବ, କିନ୍ତୁ ଲୋ ଫ୍ଲେମ୍ରେ ରଖିକି। ପିଠା ଆମର ହେଇଗଲା। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ପିଠାର ସାଇଜ୍କୁ ଆପଣମାନେ ଛୋଟ ବଡ଼ କରିକି ବନେଇ ପାରିବେ। ଆଉ ଗୋଟେ କଥା ହେଲା, ପିଠାକୁ ପ୍ରଥମରୁ ଶେଷ ଯାଏଁ ଲୋ ଫ୍ଲେମ୍ରେ ହିଁ ଭାଜନ୍ତୁ, ତାହେଲେ ପିଠା ପରଫେକ୍ଟ ବନିବ। ନିଶ୍ଚୟ ବନାନ୍ତୁ ଏଇ ସହଜ ସ୍ୱାଦିଷ୍ଟ ପିଠାକୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।